ନାଁଟା କହିଲେ?
ସନ୍ତୋଷ।
କୋଉ ଗାଁ?
ଓଡ଼ିଆ ଆଲପୁର।
କ'ଣ ହେଇଛି ଘଟଣା? କ'ଣ ହେଲା? କ'ଣ ପାଇଁ ହାଣିଲେ ସେ ଲୋକ? କିଏ ହାଣିଲା ତମକୁ?
ଘଟଣା ହେଲେ ଆଜ୍ଞା, ଆଗେ 2-3 ବର୍ଷ ତଳେ ଘରେ କଳହ ଗୋଟେ ଥିଲା ତାର ମୋର।
କାହାର?
ସେଇ ଅଧିକା ଦାସର ମୋର। ଆଉ ସେଥି ସକାଶେ ମୁଁ ବସିଥିଲି ତ ଏଇଠି, ମୁଁ କିଛି ଜାଣିବାର ନାହିଁ, କାତି ଧରି ଯାଇକିରି ହାଣିଲା ଆଉ।
କୋଉଠି ବସିଥିଲେ?
ହଁ, ଏ ତାଙ୍କ ପୁଅ ବି ଗାଡ଼ି ମଡ଼େଇବେ ବୋଲି ମୋତେ କହିଲେ। କହିବା ହେତୁ ଥାନାକୁ ଆସିଥିଲୁ। ଥାନାରୁ ଆମେ ସବୁ ଫଇସଲା କରି ମୁକାବିଲା କଲେ ଯେ କହିଲେ ତମେ କିଏ କାହାକୁ କିଛି କହିବାର ନାହିଁ।
କେବେ ଘଟଣା ହେଇଛି?
ଏବେ 2 ବର୍ଷ 2.5 ବର୍ଷ ଘଟଣା। ଏମିତି ଯେତେବେଳେ କହିଲେ, ସେଠୁ ଆମେ ଏଇ ପ୍ରକାର ହେଇକି ଯାଇଥିଲୁ। ଆଉ ଯାଉଥିଲୁ ତ ଚଳୁଥିଲୁ, ବସୁଥିଲୁ, ଏଠି ପଛପଟୁ ଆସିକି ଆଜ୍ଞା ହାଣିଲା ଆଉ।
କେତେବେଳେ ଆଜି ଘଟଣା ଘଟିଛି?
3:30 ବେଳକୁ।
କୋଉଠି ବସିଥିଲେ?
ସ୍କୁଲ ଆମର କ୍ଲବ ଘର ପଛପଟେ। ହାତୀ ଧରିକି ହାଣିଲା। ଆଉ ମୁଁ ବସିଛି ଗୋଟେ ପଟିକି ହନେଇକି, ସେ ପଛପଟୁ ଆସିକିରି ମୁଣ୍ଡକୁ ଆଗେ ପକାଇଲା ଚୋଟେ, ଆଉ ଥରେ ପକାଇଲା ଚୋଟେ। ମୁଁ ଯେତେବେଳେ ମୁଣ୍ଡକୁ ହାତ ଧରିଲି, ହାତ ନେଲି, ଉଠିବି ବୋଲି କହିଲା ବେଳକୁ ହାତକୁ ଦି ଚୋଟ ଆଉ।
ଜଣେଇନି ପୋଲିସ ଜଣେଇନି?
ପୋଲିସକି ବି ଜଣେଇଛୁ, ଜଣେଇକିରି ଆମେ ମେଡ଼ିକାଲ ଯାଇଛୁ।
ଏବେ କ'ଣ ଚାହୁଁଛନ୍ତି ଏବେ?
ମୋତେ ତାର କୈଫିୟତ ଦରକାର ଆଜ୍ଞା।